ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ମନ ଏବଂ ଶରୀରକୁ ପ୍ରଫୁଲ୍ଲିତ ରଖେ ଯୋଗ। ଭାରତରେ ଆରମ୍ଭ ହୋଇଥିବା ଏହି ଯୋଗ ଆଜି ସାରା ବିଶ୍ୱରେ ଲୋକ ଶିଖିଛନ୍ତି। ଯୋଗ ହେଉଛି ଏକ ଆଧ୍ୟାତ୍ମିକ ଅଭ୍ୟାସ। ଏଭଳି ବାର୍ତ୍ତା ପ୍ରଚାର ପାଇଁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱକୁ ସୁସ୍ଥତା ଏବଂ ଶୁଦ୍ଧତାର ମାର୍ଗଦର୍ଶନ କରାଉଥିବା ଏହି ଯୋଗ ମଣିଷକୁ ମଣିଷ ସହିତ ଯୋଡ଼ିଛି। ଚଳିତ ବର୍ଷ ପାଳିତ ହୋଇଛି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ। କିଟ୍ର ଇଣ୍ଡୋର ଷ୍ଟାଡିୟମରେ ପାଳିତ ହୋଇଯାଇଛି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି, କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀ, କିଟ୍ ଏବଂ କିସ୍ର ବରିଷ୍ଠ ଅଧିକାରୀ ତଥା କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ଏକାଠି ହୋଇ ପାଳିଥିଲେ ଅନ୍ତର୍ଜାତୀୟ ଯୋଗ ଦିବସ। କିଟ୍ର ଯୋଗ ବିଭାଗର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଯୋଗ କରାଇଥିଲେ। ଏହା ସହିତ ଶରୀର ପାଇଁ ଯୋଗର ଆବଶ୍ୟକତା ଉପରେ କହିଥିଲେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ କହିଥିଲେ, ଯୋଗ ସହ ନିଜକୁ ଯେଉଁମାନେ ଯୋଡ଼ି ନାହାନ୍ତି ସେମାନେ ଆଜିଠାରୁ ଯୋଡ଼ିବାର ସଂକଳ୍ପ ନିଅନ୍ତୁ।
ଯେତିକି ଯୋଗ ଦିବସ ଆମେ ସାରା ବିଶ୍ୱରେ ପାଳନ କରୁଛେ ଏବଂ ଏହି ଉପଲକ୍ଷେ କିଟ୍ ୟୁନିଭର୍ସିଟି ଏବଂ କିସ୍ ୟୁନିଭର୍ସିଟି ଦୁଇଟି ଯାକ ୟୁନିଭର୍ସିଟି ଆମେ ଏଇ ଆମର ଷ୍ଟାଡ଼ିୟମରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କଲୁ ଆଉ ସାରା ବିଶ୍ୱ ତ ପାଳନ କରୁଛି। ଆମର ଏହି ଉପଲକ୍ଷେ ଏଥରକ ଯେଉଁ ଥିମ୍ ଅଛି ଯୋଗ ଫର୍ ହ୍ୟୁମାନିଟି, ମାନେ ଯୋଗ କେମିତି ସମସ୍ତଙ୍କୁ ଏବଂ ଯୋଗର କ'ଣ ଉପଲବ୍ଧି, ଯୋଗ କାହିଁକି କରିବା ଦରକାର, ତା ଉପରେ ସବିଶେଷ ଆମେମାନେ ସମସ୍ତେ ଏଠାରେ ଶିକ୍ଷା କଲୁ ଏବଂ ଶିଖିଲୁ। ତେଣୁ ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଆପଣମାନେ ପ୍ରତିଦିନ ଯୋଗ କରନ୍ତୁ।
ଧୀରେ ଧୀରେ କ'ଣ ହେଉଛି, ଆମର ହ୍ୟୁମାନିଟି ଯେଉଁଟା ଲୋକଙ୍କର ଧୀରେ କମିଯାଉଛି। ତ ଏଇ ଯେଉଁ ଆମର ସମସ୍ତ ବାର୍ତ୍ତା ଦିଆଯାଉଛି ଯେ ହ୍ୟୁମାନିଟି ଡେଭଲପ୍ କରିବା ସବୁଠୁ ମୁଖ୍ୟ। ଯେତିକି ଆମର ଜିନିଷ ଯେତିକି ଅଛି, ସବୁଠୁ ହ୍ୟୁମାନିଟି ଗୋଟେ ମାନବିକତା ଯେଉଁଟା ସବୁଠୁ ଶ୍ରେଷ୍ଠ ଧର୍ମ। ତ ଆମେ ଯୋଗ ମାଧ୍ୟମରେ କେମିତି ମାନବିକତା ବିକାଶ କରିପାରିବା? ଯୋଗ ହେଲା ଅଭ୍ୟାସ କଲେ କ'ଣ ହେବ, ଆମର ଯେଉଁ ଶରୀର ମନର ଯେଉଁ ପୁରା ସଂଯୋଗ ବିକଶିତ ହେବ। ଆଉ ମୁଖ୍ୟ ହେଲା ଯେଉଁ ମନ, ଯେଉଁ ଚିତ୍ତଟାକୁ ସ୍ଥିର କରିବା ପାଇଁ ଯୋଗ କରାଯାଉଛି। ଚିତ୍ତର ଯେତିକି ମାନଙ୍କର ଆକ୍ଟିଭିଟିଜ୍ ତାକୁ ଦୂର କରିବା।